ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଗର୍ଭଗୃହ ଯାଞ୍ଚ। ଏଏସ୍ଆଇର ଚାରିଜଣିଆ ବୈଷୟିକ ଟିମ୍ ଏ ଯାଞ୍ଚ କରିବେ। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ପ୍ରତିବର୍ଷ ଗର୍ଭଗୃହ ଯାଞ୍ଚ ଆଉ ଆବଶ୍ୟକ ମରାମତି କରନ୍ତି। ଏନେଇ ବିଶେଷଜ୍ଞଙ୍କ ଦ୍ୱାରା ଡ୍ରିଲିଂ କାର୍ଯ୍ୟ କରାଯିବ। ଏହାପରେ ଷ୍ଟିଲ୍ ଫ୍ରେମ୍ ଲଗାଯିବ। 2 ଦିନ ଭିତରେ ଷ୍ଟିଲ୍ ଫ୍ରେମ୍ କାମ ସରିଲେ ତାକୁ ଲଗାଯାଇ ସେଥିରେ କବାଟ ଲାଗିବ। ରଥଯାତ୍ରାର 9 ଦିନ ଭିତରେ ଏହି କାମ ସରିବ ବୋଲି କୁହାଯାଉଛି। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଗର୍ଭଗୃହ ଯାଞ୍ଚ। ଏଏସ୍ଆଇର ଚାରିଜଣିଆ ବୈଷୟିକ ଟିମ୍ ଏ ଯାଞ୍ଚ କରିବେ। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ପ୍ରତିବର୍ଷ ଗର୍ଭଗୃହ ଯାଞ୍ଚ ଆଉ ଆବଶ୍ୟକ ମରାମତି କରନ୍ତି। ଏନେଇ ବିଶେଷଜ୍ଞଙ୍କ ଦ୍ୱାରା ଡ୍ରିଲିଂ କାର୍ଯ୍ୟ କରାଯିବ। ଏହାପରେ ଷ୍ଟିଲ୍ ଫ୍ରେମ୍ ଲଗାଯିବ। 2 ଦିନ ଭିତରେ ଷ୍ଟିଲ୍ ଫ୍ରେମ୍ କାମ ସରିଲେ ତାକୁ ଲଗାଯାଇ ସେଥିରେ କବାଟ ଲାଗିବ। ରଥଯାତ୍ରାର 9 ଦିନ ଭିତରେ ଏହି କାମ ସରିବ ବୋଲି କୁହାଯାଉଛି। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଗର୍ଭଗୃହ ଯାଞ୍ଚ। ଏଏସ୍ଆଇର ଚାରିଜଣିଆ ବୈଷୟିକ ଟିମ୍ ଏ ଯାଞ୍ଚ କରିବେ। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ପ୍ରତିବର୍ଷ ଗର୍ଭଗୃହ ଯାଞ୍ଚ ଆଉ ଆବଶ୍ୟକ ମରାମତି କରନ୍ତି। ଏନେଇ ବିଶେଷଜ୍ଞଙ୍କ ଦ୍ୱାରା ଡ୍ରିଲିଂ କାର୍ଯ୍ୟ କରାଯିବ। ଏହାପରେ ଷ୍ଟିଲ୍ ଫ୍ରେମ୍ ଲଗାଯିବ। 2 ଦିନ ଭିତରେ ଷ୍ଟିଲ୍ ଫ୍ରେମ୍ କାମ ସରିଲେ ତାକୁ ଲଗାଯାଇ ସେଥିରେ କବାଟ ଲାଗିବ। ରଥଯାତ୍ରାର 9 ଦିନ ଭିତରେ ଏହି କାମ ସରିବ ବୋଲି କୁହାଯାଉଛି।